ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି ଉପୁଜିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ପରିସ୍ଥିତି ଭିନ୍ନ ରୂପ ନେଉଛି। କେତେକ ସ୍ଥାନରେ ବନ୍ୟା ହେବାର ଆଶଙ୍କା ଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ହୀରାକୁଦ ବନ୍ୟା ଜଳ ଛାଡ଼ିବା ପରେ ମୁଣ୍ଡଳୀରେ ପାଣି ଭଉଁରୀ ଖେଳୁଛି। ଏତେ ମାତ୍ରାରେ ପାଣି ଆସିଛି ଯେ ଯାହାକୁ ଦେଖିଲେ ଡର ଲାଗିବ। ପ୍ରତି ସେକେଣ୍ଡରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା କୁହାଯାଉଛି। ଦେଖନ୍ତୁ ଏ ଭିଡିଓ। ଏ ହେଉଛି କଟକ ମୁଣ୍ଡଳୀର ଦୃଶ୍ୟ। ଯୁଆଡ଼େ ଚାହିଁବେ ସିଆଡ଼େ ବନ୍ୟା ଜଳ। ଲୋକେ ଏହି ଦୃଶ୍ୟ ଦେଖି ଡରି ଯାଇଛନ୍ତି। ଯଦି ଏହିପରି ବର୍ଷା ଲାଗି ରୁହେ ତେବେ ବନ୍ୟା ନିଶ୍ଚିତ ବୋଲି କୁହାଯାଇଛି। ବନ୍ୟା ଜଳର ମାତ୍ରା ଚଳିତ ବର୍ଷ ଅଧିକ ଆସୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ପୋଲ ଉପରେ ଥାଇ ଏହି ବନ୍ୟା ଜଳକୁ ଦେଖିଲେ ମନରେ ଭୟ ସୃଷ୍ଟି ହୋଇପାରେ। ଉପର ମୁଣ୍ଡ ଓ ତଳ ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଏଭଳି ଅବସ୍ଥା ଉପୁଜିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।